ଆଉ ଜଣେ ଯନ୍ତ୍ରୀ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ R&B division 5ର ଏହି ଯନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ରେଡ୍ ପରିସର ଦେଇ ଗତି କରିବାକୁ ପଡ଼ିଛି। ତାଙ୍କ ନିକଟରୁ ମଧ୍ୟ କୋଟି କୋଟି ଟଙ୍କାର, ପ୍ରାୟ 1,55,48,517 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର R&B division 5ରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଶାରଦା ପ୍ରସାଦ ଗୌଡ଼ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏହି ସରକାରୀ ବାବୁଙ୍କର ଅମାପ ସମ୍ପତ୍ତିର ତାଲିକାରେ ରହିଛି ଗୋଟିଏ 3 ମହଲା କୋଠା, ଯାହାର ମୂଲ୍ୟ 47,85,000ରୁ ଅଧିକ। ଗୋଟିଏ ଫ୍ଲାଟ୍ ବ୍ରହ୍ମପୁରରେ ରହିଛି। 19ଟି ପ୍ଲଟ୍ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି। ବ୍ରହ୍ମପୁର, ସୋରଡ଼ା, ଚିକିଟି, କୁକୁଡ଼ାହାଣ୍ଡି ଭଳି ବିଭିନ୍ନ ସ୍ଥାନରେ 19ଟି ପ୍ଲଟ୍ ରଖିଛନ୍ତି ଏହି ସରକାରୀ ବାବୁ। ଗୋଟିଏ ଚାରିଚକିଆ ଯାନ ଜବତ କରାଯାଇଛି, ଦୁଇଟି ଦୁଇ ଚକିଆ ଯାନ ସାମ୍ନାକୁ ଆସିଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଏବଂ ପୋଷ୍ଟ ଅଫିସରେ 12,85,571 ଟଙ୍କାର ଡିପୋଜିଟ୍, ଇନ୍ସୁରାନ୍ସ ପଲିସି ସହିତ 3,16,840 ଟଙ୍କାର ସୁନା ଅଳଙ୍କାର ସହ ନଗଦ 54,640 ଟଙ୍କା ଏବଂ ତାଙ୍କର ଘରକରଣା ସାମଗ୍ରୀର ମୂଲ୍ୟକୁ ଯଦି ମିଶାଇ ଦିଆଯାଏ, 1,55,48,517 ଟଙ୍କାର ଅମାପ ସମ୍ପତ୍ତିର ମାଲିକ ଶାରଦା ପ୍ରସାଦ ଗୌଡ଼ଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ସମ୍ପତ୍ତିର ତାଲିକା ସାମ୍ନାକୁ ଆଣୁଛି ଭିଜିଲାନ୍ସ। R&B division 5ରେ ଶାରଦା ପ୍ରସାଦ ଗୌଡ଼ କାମ କରୁଛନ୍ତି। ତାଙ୍କ ଚେହେରା ଆପଣଙ୍କ ଟିଭି ପରଦାରେ ରହିଛି। ଏହି ସରକାରୀ ବାବୁଙ୍କର ଅମାପ ସମ୍ପତ୍ତିକୁ ଦେଖନ୍ତୁ। ଆଜି କିଛି ସମୟ ପୂର୍ବରୁ ଖବର ଆସିଲା, ଦିନ ତମାମ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରି ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ଏହାରି ଭିତରେ ଆଉ ଜଣେ କୋଟିପତି ଯନ୍ତ୍ରୀଙ୍କ କାହାଣୀ ସାମ୍ନାକୁ ଆସୁଛି ଏବଂ ସିଏ ହେଉଛନ୍ତି ଶାରଦା ପ୍ରସାଦ ଗୌଡ଼। ଭୁବନେଶ୍ୱର R&B division 5 ରହି ସରକାରୀ ବାବୁଙ୍କ ଘରେ ରେଡ୍ କରାଯିବା ସହିତ ତାଙ୍କ ପୈତୃକ ଘର ସମେତ ମୋଟ 4ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ଯେଉଁଥିରେ 19ଟି ପ୍ଲଟ୍ର ମାଲିକ, ଗୋଟିଏ 3 ମହଲା କୋଠା, ବ୍ରହ୍ମପୁରରେ ଗୋଟିଏ ପ୍ଲଟ୍, ଗୋଟିଏ ଫ୍ଲାଟ୍, ତା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।